ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଡାକରାରେ ସାରା ଓଡ଼ିଶାରେ ବିଦ୍ୟୁତ ବିଭାଗ ଅଫିସ ଆଗରେ ଯେଉଁଭଳି ଭାବରେ ଗରିବ ଉପଭୋକ୍ତାଙ୍କୁ ଶୋଷଣ କରାଯାଉଛି, ତା ପ୍ରତିବାଦରେ ବିଭିନ୍ନ ବିଦ୍ୟୁତ ବିଭାଗରେ ସେହି ପରିପ୍ରେକ୍ଷୀରେ ଆଜି ଡେଲାଙ୍ଗ ବ୍ଲକର ଆମେ କନିଷ୍ଠ ଯନ୍ତ୍ରୀଙ୍କ ଅଫିସ ଆଗରେ ଆଜି ଧାରଣା ଦିଆଯାଇଥିଲା। ଯେଉଁଭଳି ଭାବରେ ଗତ ନଭେମ୍ବରରେ 20 ପଇସା ଏବଂ ତାପରେ ମାର୍ଚ୍ଚ ମାସରେ 30 ପଇସା, 50 ପଇସା ପ୍ରତି ଗ୍ରାହକଙ୍କୁ ୟୁନିଟ୍ ପିଛା ବୃଦ୍ଧି କରାଯାଇ ତାର ପ୍ରତିବାଦ କରାଯାଉଛି। ଗାଁ ଗଣ୍ଡାରେ 24 ଘଣ୍ଟିଆ ବିଦ୍ୟୁତ ଦେବା ପାଇଁ ଯେଉଁଭଳି ଭାବରେ ଗାଁ ଗଣ୍ଡାରେ ଥିବା ଲୋକମାନେ ହଇରାଣ ହେଉଛନ୍ତି, ଅଘୋଷିତ ବିଦ୍ୟୁତ କାଟ ହେଉଛି, ତାର ପ୍ରତିବାଦ କରାଯାଉଛି। ଏବଂ ଚାଷୀମାନଙ୍କୁ ଚାଷର ଉନ୍ନତି ପାଇଁ ଗାଁ ଗଣ୍ଡାରେ ରହୁଥିବା ଗରିବ ଚାଷୀମାନଙ୍କୁ ସବସିଡ଼ିରେ ବିଦ୍ୟୁତ ଯୋଗାଇ ଦେବା ପାଇଁ, ଯେହେତୁ ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ବଳକା ଏବଂ ଆମ ରାଜ୍ୟ ବାହାର ରାଜ୍ୟକୁ ବିକୁଛି, ତେଣୁ ଅଲଗା ରାଜ୍ୟମାନେ ବିଦ୍ୟୁତ କିଣି ତାଙ୍କ ଅଞ୍ଚଳରେ ଥିବା ଚାଷୀମାନଙ୍କୁ ସବସିଡ଼ି ଦେଉଛନ୍ତି, ଉପଭୋକ୍ତାମାନଙ୍କୁ ସବସିଡ଼ି ଦେଉଛନ୍ତି, କିନ୍ତୁ ଆମ ରାଜ୍ୟ ସରକାର ସବସିଡ଼ି ଦେଇ ଗାଁ ଗଣ୍ଡା ରହୁଥିବା ଗରିବ ଉପଭୋକ୍ତାମାନଙ୍କୁ ଉନ୍ନତି ଆଣିବା ପାଇଁ ଭାରତୀୟ ଜନତା ପାର୍ଟିର ଦାବି।
ସେମାନେ ଉପଭୋକ୍ତା ପଇସା ଦେଉଛନ୍ତି, କିନ୍ତୁ ସେମାନେ ଏଥିରୁ ବଞ୍ଚିତ ହୁଅନ୍ତି, ଅନ୍ଧାରରେ କାଳାତିପାତ କରନ୍ତି। ଘୋର ବର୍ଷା ରାତି, କୋଭିଡ଼ ସମୟ, ବାହାରକୁ ତ କେହି ଯାଇପାରିବେ ନାହିଁ। ତେଣୁ ବେଡ଼ି ଉପରେ କୋରଡ଼ା ମାଡ଼ କରୁଛି ରାଜ୍ୟ ସରକାର। ସବୁ ଘରୋଇ କମ୍ପାନୀକୁ ବିକ୍ରି କରିଦେଇକରି ଅହେତୁକ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ଆମର ଏଇ ରାଜ୍ୟବ୍ୟାପୀ ଧାରଣା ହେଇଥିଲା। ଏବଂ କୃଷକମାନଙ୍କୁ ଆମର ଋଣ ଛାଡ଼, ଆମର ବିଦ୍ୟୁତ ବିଲ୍ ଛାଡ଼ କରାଯାଉ, ପ୍ଲସ୍ ଯଦି ଛାଡ଼ ନ କରନ୍ତି ତାହେଲେ ସବସିଡ଼ି କରାନ୍ତୁ, ଆମର ଏଇ କଥା ଥିଲା। ତେଣୁ ଏଇ ବାବଦରେ ଆମର ତ ଆଜି ଜେଇ ମହୋଦୟ ହଁ କହିକିରି ଅନୁପସ୍ଥିତ ହେଲେ, ତାଙ୍କର ଦାୟିତ୍ୱରେ ଥିବା କୌଣସି ଜଣେ ବନ୍ଧୁ ଗ୍ରହଣ କଲେ। ଏଇଟା ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜଣାଇବା ପାଇଁ ଦେଲୁ। ଆମର ଏହି ପ୍ରତିବାଦ ଜାରି ରହିବ। ଯଦି କାର୍ଯ୍ୟକ୍ରମ ହେବ, ଆଗକୁ ଆହୁରି ବଡ଼ ଜୋରରେ ବିରାଟ ଆନ୍ଦୋଳନ କରିବୁ ଆମେ। ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ପହଞ୍ଚିକିରି କାର୍ଯ୍ୟକ୍ରମ ଜାରି ରଖିବୁ।
ସାଧାରଣ ଜନତାଙ୍କୁ କିଭଳି ଭାବରେ ବିଦ୍ୟୁତ ଯେଉଁ ଭାବରେ ଦର ବୃଦ୍ଧି ହୋଇଛି, ଶୁଳ୍କ ବୃଦ୍ଧି ହୋଇଛି, ତାର ପ୍ରତିବାଦରେ ଧାରଣା ହେଇଥିଲା। ଆମେ ଚାହୁଁ ସାଧାରଣ ଜନତା, ଉପଭୋକ୍ତା କିଭଳି ଭାବରେ ବିଦ୍ୟୁତ ଶୁଳ୍କ କମାଯାଉ ଏବଂ ସାଧାରଣ ଗୃହିଣୀ କିଭଳି ଭାବରେ ଚଳିବେ, ସନ୍ଧ୍ୟାବେଳେ, ରାତିରେ ପାଠ ପଢ଼ିଲା ବେଳେ ପିଲାମାନେ କିଛି ଲୋ ଭୋଲ୍ଟେଜର ଅସୁବିଧା ନ ହୁଅନ୍ତୁ ଏବଂ ଯେଉଁଭଳି ଭାବରେ ପିଲାମାନଙ୍କୁ ନେଟ୍ ମାଧ୍ୟମରେ ଅନଲାଇନରେ ପାଠ ପଢ଼ିବା ପାଇଁ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ ଅନଲାଇନରେ ପାଠ ଶିକ୍ଷାଦାନ ଦିଆଯାଉଛି, ସେଥିରେ କେମିତି ପିଲାମାନେ ବଞ୍ଚିତ ନ ହୁଅନ୍ତୁ। ତେଣୁ ସବୁଦିନ 24 ଘଣ୍ଟା ବିଦ୍ୟୁତ ପାଇବା ଆମର ଦାବି, ହକ୍ ଦାବି। ଯେହେତୁ ଆମେ ସରକାରଙ୍କୁ ଶୁଳ୍କ ଦେଉଛୁ, 24 ଘଣ୍ଟା ବିଦ୍ୟୁତ ପାଇବା ଆମର ହକ୍ ଦାବି, ଏହି ଉଦ୍ଦେଶ୍ୟରେ ହେଇଥିଲା। ଏବଂ ସାଧାରଣ ଜନତାଙ୍କୁ ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେଇଛି, ତା ପ୍ରତିବାଦ ହେଉଥିଲା। ବିଦ୍ୟୁତ ଶୁଳ୍କ କମାଯାଉ, ଯେଉଁଭଳି ଭାବେ ଦୁଇ ଦୁଇ ଥର 20, 30 ଭାଗ ଏବଂ 20 ଭାଗ ଦୁଇ ଦୁଇ ଥର ଯେଉଁ ବୃଦ୍ଧି ହେଇଛି, ତା କମାଯାଉ। ସାଧାରଣ ଉପଭୋକ୍ତାଙ୍କ ସ୍ୱାର୍ଥ ପାଇଁ ଦଳ ଏହି କାର୍ଯ୍ୟକ୍ରମ କରିଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।